ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ପଦ୍ମପୁର ଉପଜିଲ୍ଲାପାଳ ସ୍ନେହା ଅରୁଗୁଲା ସୋମବାର ସକାଳେ ଜଗଦଲପୁରରୁ ପଦ୍ମପୁର ଆସୁଥିବା ସମୟରେ ଗୋଟିଏ ବାଲି ବୋଝେଇ ହାଇୱା ପଦ୍ମପୁର ଅଭିମୁଖେ ଆସୁଥିବା ଦେଖିଥିଲେ। ବେଆଇନ ବାଲି ଚାଲାଣ ହେଉଥିବା ସନ୍ଦେହରେ ହାଇୱାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ଜଗଦଲପୁର ଥାନା ସରାଇକେଲା ନିକଟରେ ଉକ୍ତ ହାଇୱାଟି ଉପଜିଲ୍ଲାପାଳଙ୍କ ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲା, କିନ୍ତୁ ଉପଜିଲ୍ଲାପାଳ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ଜଗଦଲପୁର ଥାନା ଅଧିକାରୀ ଅଭିମନ୍ୟୁ ଦୁର୍ଗା ଘଟଣାସ୍ଥଳରେ ପହଞ୍ଚି ବାଲି ବୋଝେଇ ହାଇୱାକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଥିଲେ। ବାଲି ମାଫିଆଙ୍କ ଗୁଣ୍ଡାଗର୍ଦ୍ଦି ତଥା ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେବା ବିରୁଦ୍ଧରେ ଜୁନିୟର ମାଇନିଂ ଅଧିକାରୀ ଚନ୍ଦନ ସାହୁଙ୍କ ଲିଖିତ ଅଭିଯୋଗ ଆଧାରରେ ଜଗଦଲପୁର ଥାନାରେ ମାମଲା ରୁଜୁ ହୋଇଛି। ପଦ୍ମପୁର ଉପଜିଲ୍ଲାପାଳଙ୍କ ଗାଡ଼ିକୁ ବାଲି ବୋଝେଇ ହାଇୱା ଧକ୍କା ଦେବା ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହା ପୁଲିସ ପ୍ରଶାସନ ଓ ଇସ୍ପାତ ଖଣି ବିଭାଗର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନୀଳକଣ୍ଠ। ନୀଳକଣ୍ଠ, ଇଏ ଯୋଉ ଘଟଣା ସାମ୍ନାକୁ ଆସୁଛି କି ଉପଜିଲ୍ଲାପାଳ ଅଟକେଇବାକୁ ଚେଷ୍ଟା କଲେ ଗାଡ଼ିକୁ ଜାଣିବା ପାଇଁ କି ଇଏ ବେଆଇନ ଚୋରା ଚାଲାଣ କି, ଏବଂ ଗାଡ଼ି ଚାଳକ ଜଣଙ୍କ ଉପଜିଲ୍ଲାପାଳଙ୍କ ଗାଡ଼ିକି ହିଁ ଧକ୍କା ଦେଲେ, ଇଏ ଅରାଜକତା ଚରମରେ ପହଞ୍ଚିଲାଣି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ନିହାତି ଭାବରେ ଦେଖନ୍ତୁ ସୁଶ୍ରୀ, ଏଇ ଯୋଉ ଘଟଣା ଘଟିଛି ପଦ୍ମପୁର ଅଞ୍ଚଳରେ, ପଦ୍ମପୁର ଉପଖଣ୍ଡରେ, ଜଗଦଲପୁର ଥାନା ଅଞ୍ଚଳରେ, ଆମେ ବିଭିନ୍ନ ସମୟରେ ଗଣମାଧ୍ୟମରେ ବିଭିନ୍ନ ଅଧିକାରୀଙ୍କୁ ବାଲି ମାଫିଆଙ୍କର ଆକ୍ରମଣ ଘଟଣା ଶୁଣିଛେ, କିନ୍ତୁ ପଦ୍ମପୁର ଅଞ୍ଚଳରେ ପ୍ରଥମ ଥର କରିକି ଯିଏକି ପଦ୍ମପୁର ଉପଜିଲ୍ଲାପାଳ, ଯିଏ ଜଣେ ସ୍ନେହା ଅରୁଗୁଲା ରହିଛନ୍ତି, ତାଙ୍କ ଗାଡିକୁ ଧକ୍କା ଦେଇଥିବା ଖବର ଆସିଛି। ଗତକାଲି ଯୋଉ ସୋମବାର ଦିନ ଜଗଦଲପୁର ଅଞ୍ଚଳକୁ ପଦ୍ମପୁର ଉପଜିଲ୍ଲାପାଳ ଯାଇଥିଲେ, ସେଠୁ ଫେରିଲା ବେଳେ ଜଗଦଲପୁର ଥାନା ଅଞ୍ଚଳ ସରାଇକେଲା ନିକଟସ୍ଥ ଦେଖିଲେ ଯେ ଗୋଟେ ହାଇୱାରେ ବାଲି ବୋଝେଇକି ଯାଉଛି, ଯାହାକୁ ସେ ସନ୍ଦେହ କରିଥିଲେ କି ଏଇଟା ବାଲି ଚୋରା ଚାଲାଣ ହେଉଛି କହିକି। ସେ ପଚାରିବା ପାଇଁ, ତଦନ୍ତ କରିବା ପାଇଁ, ଗାଡିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କ ଯୋଉ ଗାଡିଟା ଆଗକୁ ଯାଇଥିଲା, ତ ଗାଡି ଉପଜିଲ୍ଲାପାଳଙ୍କ ଗାଡି ଆଗକୁ ଗଲା ସମୟରେ ହାଇୱା ତା ପଛପଟୁ ଧକ୍କା ଦେଇଥିଲା।
କାହା ସାହସରେ ବାଲି ଚୋରା ଚାଲାଣକାରୀ ବ୍ୟକ୍ତି ଜଣକ, ଡ୍ରାଇଭର ଯିଏ ବି ଥିଲେ, କାହା ସାହସରେ ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେବାକୁ ସାହସ କଲେ? କାହା ସାହସରେ?
ନିହାତି ଦେଖନ୍ତୁ, ଏଇ ଯୋଉ ବାଲି ବୋଝେଇ ହାଇୱାଟା ଧକ୍କା ଦେବା ନିହାତି ଦୁର୍ଭାଗ୍ୟଜନକ ଘଟଣା। ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଏଭଳି ଯଦି ତାଙ୍କ ଉପରେ କରାଯାଉଛି, ତ ସାଧାରଣ ଜନତା ଏଠି ସୁରକ୍ଷିତ ନଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏ କାହା ଚାପରେ, କାହା ଆଦେଶରେ ଏଭଳି କାମ କରୁଛନ୍ତି କିମ୍ବା କାହା ତାଙ୍କ ପଛରେ କିଏ ରହିଛନ୍ତି, ତାହା ମଧ୍ୟ ଏକ ତଦନ୍ତ ସାପେକ୍ଷ। ଏହାକୁ ନେଇକି police, Jagdalpur police junior mining officer ଯୋଉ ଚନ୍ଦନ ସାହୁଙ୍କ ଲିଖିତ ଅଭିଯୋଗ ଆଧାରରେ ମାମଲା ରୁଜୁ କରିକି ତଦନ୍ତ ଜାରି ରଖିବା ସହିତ ହାଇୱାକୁ ଜବତ କରିଛି ଏବଂ ଉକ୍ତ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରିଛି। ଯାହା ଆମେ ପୋଲିସ ପକ୍ଷରୁ ସୂଚନା ପାଉଛୁ ଯେ ଆଜି ଉକ୍ତ ଡ୍ରାଇଭର ଜଣକୁ କୋର୍ଟ ଚାଲାଣ କରାଯିବ। ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ନୀଳକଣ୍ଠ ଦୀପ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।